ଜୋରଦାର ହେବ ମାଓ ଦମନ, ଆକ୍ସନ ମୁଡ୍ରେ ଡିଜିପି ଅଭୟ। ଆଜି ସୁନାବେଡ଼ାରେ ପହଞ୍ଚିଥିଲେ ପୋଲିସ ମହାନିର୍ଦ୍ଦେଶକ ଏମ୍ ଅଭୟ। ପୋଲିସ ଅଧିକାରୀଙ୍କ ସମ୍ମିଳନୀରେ ଡିଜି ଅଭୟ ଯୋଗଦେଇ ଛତିଶଗଡ଼ ସୁକମାରେ ଘଟିଥିବା ନକ୍ସଲ ହମଲାର ତୀବ୍ର ନିନ୍ଦା କରିବା ସହିତ ମାଓ ଦମନକୁ ବ୍ୟାପକ କରାଯିବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ପୋଲିସ ଡିଜି ଅଭୟ କୋରାପୁଟ ଜିଲ୍ଲା ସୁନାବେଡ଼ାଠାରେ ପୋଲିସ ଅଧିକାରୀମାନଙ୍କୁ ସେମାନଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ କରାଯାଉଥିବା ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ସମୟରେ ଗତକାଲି ସନ୍ଧ୍ୟାରେ ଛତିଶଗଡ଼ରେ ନକ୍ସଲ ହମଲାରେ 22 ଯବାନ ଶହୀଦ ହେବା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ନକ୍ସଲଙ୍କ ଏପରି ବର୍ବର କାଣ୍ଡକୁ ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି ଡିଜି। ଆଗାମୀ ଦିନରେ ମାଓ ଦମନ ଅପରେସନକୁ ବ୍ୟାପକ କରାଯିବ ବୋଲି ଡିଜି ଅଭୟ କହିଛନ୍ତି। ଛତିଶଗଡ଼ ପୋଲିସ ଏବଂ ସିଆରପିଏଫ୍ ଯବାନଙ୍କ ମିଳିତ ଉଦ୍ୟମରେ ଓଡ଼ିଶା ସୀମାନ୍ତରୁ ମାଓ ଦମନ ନେଇ ଓଡ଼ିଶା ପୋଲିସ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି।
ସମବେଦନା ଜଣାଉଛି ମୁଁ ଛତିଶଗଡ଼ ପୁଲିସକୁ ଏବଂ ସିଆରପିକୁ, ଯାହାର ଯବାନ ଶହୀଦ ହେଇଛନ୍ତି କାଲି। ଆମେ ସମସ୍ତେ ମିଶିକି ଏ ନକ୍ସଲମାନଙ୍କୁ ମୁକାବିଲା କରିବାକୁ ପ୍ରତିବଦ୍ଧ। ଓଡ଼ିଶାରେ ତାଙ୍କ ସଂଖ୍ୟାରେ, ତାଙ୍କ ପ୍ରଭାବରେ କମି ଆସିଛି। ଆମେ ଛତିଶଗଡ଼ ପୁଲିସ, ସିଆରପି ସମସ୍ତେ ମିଶିକି ଏମାନଙ୍କୁ ଦମନ କରିବୁ।
ତେବେ ଏହି ଅବସରରେ ଗୁଇନ୍ଦା ନିର୍ଦ୍ଦେଶକଙ୍କ ସମେତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।